ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁମିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ, ଆସ୍କ ଫିନାନ୍ସକୁ। ତ ଆଜି ଯେଉଁ ବିଷୟରେ ମୁଁ ଚର୍ଚ୍ଚା କରିବା, ଆଜି ଯେଉଁ ବିଷୟରେ ମୁଁ ରିଏଲି କଥା ହେବାକୁ ଚାହୁଁଛି, that is about your investment. ତ ଏବେ ଜାଣିଛନ୍ତି, ନିର୍ମଲା ସୀତାରମଣ ଯେଉଁ ଆମର ଫିନାନ୍ସ ମିନିଷ୍ଟର ଅଛନ୍ତି, ସେ ଫେବୃଆରୀ 1ଷ୍ଟରେ, ଫେବୃଆରୀ 1, 2025ରେ ନ୍ୟୁ ବଜେଟ୍ ପାରିତ କରିବେ। ନ୍ୟୁ ବଜେଟ୍ ଉପରେ ତାଙ୍କର ତଥ୍ୟ ରଖିବେ, ଘୋଷଣା କରିବେ, କ'ଣ କ'ଣ ସବୁ ଜିନିଷ ବଢ଼ିବା ଯାଉଛି, କ'ଣ କ'ଣ ଜିନିଷରେ ଆପଣଙ୍କ ରିହାତି ମିଳିବ, ସେ ବିଷୟରେ ବିଶେଷ ଚର୍ଚ୍ଚା ସେ କରିବେ ବଜେଟ୍ରେ। ତ ଯାହା ବିଶେଷ ସୂତ୍ରରୁ ପ୍ରକାଶ ମିଳୁଛି ଯେ ଯାହା ଘୋଷଣା କରାଯାଇପାରେ ଯେ focus more of on saving ଆଉ ଇନଭେଷ୍ଟମେଣ୍ଟ ଉପରେ ରହିବ। ୟା ଉପରେ କୌଣସିଟା ରିହାତି କିମ୍ବା କୌଣସି ଛାଡ଼ ଆପଣଙ୍କୁ ମିଳିପାରେ। ତ ସେ ବିଷୟରେ ବିଶେଷ ତଥ୍ୟ ବଜେଟ୍ ପାରିତ ହେଲା ପରେ ଆପଣଙ୍କୁ ଜଣା ମିଳିବ। କିନ୍ତୁ ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ପ୍ରକାଶ ଯେ କ'ଣ କ'ଣ ସେକ୍ଟର ଯେଉଁଟାକି ଗ୍ରୋ କରିପାରେ, ତ ଆପଣ ଯଦି ଇନଭେଷ୍ଟିଂ ଉପରେ ଅଧିକା ଟିକେ ଫୋକସ୍ ରଖନ୍ତି, ତାହେଲେ ଆପଣଙ୍କୁ ମେଜରଲି ଏଇ ସେକ୍ଟର ଉପରେ ଆପଣ ନିହାତି ଚିନ୍ତା କରିପାରିବେ। କ'ଣ କ'ଣ ସବୁ ସେକ୍ଟର ଗୁଡ଼ାକ ରହିଲା, ତ ସେଇ ସେକ୍ଟର ଗୁଡ଼ାକ ମୁଁ ତାକୁ ଡିଫାଇନ୍ କରିଛି ତିନୋଟି ଆଲଫାବେଟ୍ରେ। That is, the first alphabet is E. E stands for electric vehicle. Electric vehicle या फिर ଇଲେକ୍ଟ୍ରିକ୍ ଭେହିକଲ୍ର ଆନ୍ସିଲାରୀ ୟୁନିଟ୍ସ ଗୁଡ଼ାକ, ଯେଉଁ ଷ୍ଟକ୍ସ ଗୁଡ଼ାକ ସ୍ପେଶଲି ଅଛି, ସେଥିରେ ବୁମ୍ ଆସିବାକୁ ଯାଉଛି। ତ ଇଲେକ୍ଟ୍ରିକ୍ ଭେହିକଲ୍ ସ୍ପେଶଲି ଇଣ୍ଡିଆ ଏବେ ଅଧିକା ଫୋକସ୍ କରୁଛି ଇଲେକ୍ଟ୍ରିକ୍ ଭେହିକଲ୍ କିମ୍ବା ତା'ର ଆନ୍ସିଲାରୀ ୟୁନିଟ୍ସ ଗୁଡ଼ାକରେ। ତ ମେଜରଲି ୟା ଉପରେ ସବସିଡ଼ି ଦେବାର ଫୋକସ୍ ଅଛି। ସବସିଡ଼ି ମିଳିପାରେ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରିବେ। ଆଉ ରୁରାଲ୍ ସେଟଅପ୍ ଆଉ ଟାୟାର 3 या फिर ଟାୟାର 2ରେ ମଧ୍ୟ ବହୁତ ବଡ଼ ବୁମ୍ ଦେଖାଯିବାକୁ ଯାଉଛି। Different EV ecosystem, total EV ecosystem redefined ହେବ। ତେଣୁ ଇଭି, ସ୍ପେଶଲି ଇଭି ଷ୍ଟକ୍ସ ଗୁଡ଼ାକରେ, ଇଭି ସେକ୍ଟର ଡିଫରେଣ୍ଟ ଷ୍ଟକ୍ସରେ ମୁଁ ଗୋଟେ ବଡ଼ ବୁମ୍ ଆସିବାକୁ ଯାଉଛି। ତେଣୁ ଆପଣ ଯଦି ୟା ପରେ ଇଭିକୁ ଅଧିକା ଫୋକସ୍ ରଖନ୍ତି, ଇଭି ଆପଣ ନିହାତି ଇନଭେଷ୍ଟ କରିବା ଉଚିତ ଇଭି ସେକ୍ଟର୍ସରେ, ଇଭି ସେକ୍ଟର୍ସରେ ଥିବା ଡିଫରେଣ୍ଟ ଷ୍ଟକ୍ସରେ। ତ ଆପଣ ଯଦି ୟା ଉପରେ ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୁଁ ୟା ଉପରେ ଡିଟେଲ୍ ଭିଡ଼ିଓ ମଧ୍ୟ କରିବି। ତ ଇଭି ଗୋଟେ ହେଉଛି ନେକ୍ସଟ ଫ୍ୟୁଚର୍। ତ ଇଣ୍ଡିଆର ଅବଜେକ୍ଟିଭ୍ ହେଲା ବାଇ 2070 ତ ୟାକୁ କାର୍ବନ ଏମିସନ୍ ଫ୍ରି କରିବା କଣ୍ଟ୍ରିକୁ। ତ ସେଥିପାଇଁ ଏବେ diesel vehicle almost wipe out ହେଇସାରିଲାଣି ମାର୍କେଟରେ, ବହୁତ few companies they are making. ତେଣୁ 2017 ଇଣ୍ଡିଆ ଗୋଲ୍ ହେଲା କି କାର୍ବନ ଏମିସନ୍କୁ ଜିରୋ କରିବା। ତ ସେଥିପାଇଁ ୟା ଉପରେ ଅଧିକ ଫୋକସ୍ ରଖାହେଇଛି। ତାପରେ ସେକେଣ୍ଡ ଯେଉଁ ସେକ୍ଟର ଆସିଲା, that is renewable energy. ତ ୱିଣ୍ଡ ଆଉ ସୋଲାର ଉପରେ ଅଧିକା ଫୋକସ୍ ଗଭର୍ଣ୍ଣମେଣ୍ଟ କରୁଛି। ଆଉ ୱିଣ୍ଡ ଆଉ ସୋଲାରରେ ଆପଣ ଜାଣିଛନ୍ତି, ମେଗା ପ୍ରୋଜେକ୍ଟ ସବୁ ବଡ଼ ବଡ଼ କମ୍ପାନୀ ଯେମିତିକି ଅଦାନୀ ହେଲା, କ୍ରମ୍ପଟନ୍ ଗ୍ରିଭ୍ସ ହେଲା, ଏମାନେ ୟା ଉପରେ ଅଧିକା ଫୋକସ୍ ରଖୁଛନ୍ତି। ୟା ଉପରେ ସବସିଡ଼ି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ତ ଆପଣ ରେନ୍ୟୁଆଲ୍ ଏନର୍ଜିର ସେକ୍ଟର୍ସରେ ଥିବା ଡିଫରେଣ୍ଟ ଷ୍ଟକ୍ସରେ ମଧ୍ୟ ଆପଣ ଇନଭେଷ୍ଟ କରିପାରିବେ। ତାପରେ ଲାଷ୍ଟରେ ଆସିଲା ଇଲେକ୍ଟ୍ରୋନିକ୍ସ ଗୁଡ୍। ଇଲେକ୍ଟ୍ରୋନିକ୍ସ ଗୁଡ୍ ମ୍ୟାନୁଫ୍ୟାକ୍ଚରିଂରେ ମଧ୍ୟ ବଡ଼ ସବସିଡ଼ି ଆଉ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ମଧ୍ୟ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟ ୟା ଉପରେ ଅଧିକ ଫୋକସ୍ କରିବ। ନ୍ୟୁ ନ୍ୟୁ ସେଟଅପ୍ ମଧ୍ୟ ଡିଫରେଣ୍ଟ ଜାଗାରେ କରାଯିବ, କାରଣ Make in India, Made in India ପ୍ରୋଜେକ୍ଟରେ import ଉପରେ ଅଧିକା ଏବେ ରେଷ୍ଟ୍ରିକ୍ଟ କରାଯାଇଛି। ଆଉ ଇମ୍ପୋର୍ଟ କମ୍ କରାଯିବ, ଏକ୍ସପୋର୍ଟ ଅଧିକା କରାଯିବ। ନିଜର ଇନ୍ ହାଉସ୍ ଇକୋସିଷ୍ଟମକୁ ବିଲ୍ଡଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଧିକା ଷ୍ଟ୍ରେନ୍ଥେନ୍ କରୁଛି ନିଜ ଇକୋସିଷ୍ଟମକୁ। ତ ସେଥିପାଇଁ ୟା ଉପରେ ଗୋଟେ ବଡ଼ ବୁମ୍ ଆସିବାକୁ ଯାଉଛି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ। ତେଣୁ ଏଥିରେ ବଡ଼ ବଡ଼ କମ୍ପାନିଜ୍ ମାନେ ଅଛନ୍ତି, ଯେମିତିକି କ୍ରମ୍ପଟନ୍ ଆଣ୍ଡ ଗ୍ରିଭ୍ସ ରହିଲା, ହାଭେଲ୍ସ ରହିଲା, ଭି ଗାର୍ଡ଼ ରହିଲା, ଏମାନେ ଅଧିକା ଫୋକସ୍ କରୁଛନ୍ତି। ତ ଗ୍ରୀନ୍ ଏନର୍ଜି ଉପରେ ଅଧିକା ଫୋକସ୍ ରହିଛି, ଦେନ୍ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଉପରେ। ତ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଆପଣ ସ୍ପେଶଲି ଯେଉଁମାନେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତା ସାଙ୍ଗରେ ଏଥିରେ ଟେକ୍ ଏନେବଲ୍ଡ ମଧ୍ୟ ଅଛି। ତ ଏ ତିନିଟାକ ସେକ୍ଟର, ଇଭି ରହିଲା, ଦେନ୍ ଆପଣଙ୍କ ରେନ୍ୟୁଆଲ୍ ଏନର୍ଜି ରହିଲା and last one is electronics manufacturing and ଯେଉଁଟାକି ୱିଥ୍ ଏଆଇ ଏନେବଲ୍ଡ ରହିବ। ତ ଏ ତିନିଟାକ ସେକ୍ଟର ବୁମ୍ ହେବାକୁ ଯାଉଛି। ଆଉ ଏ ତିନିଟାକ ସେକ୍ଟରରେ ଥିବା ଡିଫରେଣ୍ଟ ଷ୍ଟକ୍ସ ଯେଉଁଗୁଡ଼ାକ ଅଛି, ସେଥିରେ ମଧ୍ୟ ଗୋଟେ ବଡ଼ ବୁମ୍ ଆସିବାକୁ ଯାଉଛି। ତ ଆପଣ ଯଦି ଇନଭେଷ୍ଟମେଣ୍ଟ ଚିନ୍ତା କରୁଛନ୍ତି, ଷ୍ଟକ୍ ମାର୍କେଟର ଇନଭେଷ୍ଟମେଣ୍ଟ, ତେଣୁ ଆପଣ ଏଇ ସେକ୍ଟର୍ସରେ ଥିବା ଷ୍ଟକ୍ସ ଗୁଡ଼ିକୁ ଆପଣ ନିହାତି ସିଲେକ୍ଟ କରିପାରିବେ, ଚୁଜ୍ କରିପାରିବେ ଆଉ ଏଥିରେ ଇନଭେଷ୍ଟମେଣ୍ଟ କରିକି ଗୋଟେ ଭଲ ରିଟର୍ଣ୍ଣ ଆପଣ ଏକ୍ସପେକ୍ଟ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks everyone.